ଲେସନ୍ ଦିଆଯାଏ ସ୍କୁଲ ପିଲାମାନଙ୍କୁ କି what are the harmful effects of addiction, ଆଉ ଆଡିକ୍ସନ୍ ପାଇଁ ଭଲ ଆଡିକ୍ସନ୍ସ ଯାହା ଯାହା ଅଛି ସେଇଟାକୁ କରନ୍ତୁ। ଇଏ ସବୁ ଡ୍ରଗ୍ସ ଆବ୍ୟୁଜ୍ ଆଉ ଏସବୁ ନିଶା ଯେ ଅଛି, ତାକୁ ଦୂରିଆ ରଖନ୍ତୁ। ଆଉ ପ୍ଲସ୍ କଲେଜ ଆଉ ଇଏ ସବୁରେ ଆପଣ ଫୋକସ୍ ପାଠ ହଉ କି ନିଜ ସକ୍ସେସଫୁଲ କ୍ୟାରିୟର ହଉ।
ରନ୍ ହଉଛି, କଳିଙ୍ଗ ହସ୍ପିଟାଲ ମଧ୍ୟ ସୁବିଧା କରାହଉଛି ତା ପାଇଁ କଣ କହିବେ? ଆଜି ରନ୍କୁ ନେଇ ଆପଣ କଣ କହିବେ?
ମୁଁ କହିବାକୁ ଚାହିଁବି, ମୋର ନାଁ ନୀଲାଞ୍ଜନା ମୁଖାର୍ଜୀ, ମୁଁ କଳିଙ୍ଗ ହସ୍ପିଟାଲ ମ୍ୟାନେଜିଂ ଡିରେକ୍ଟର। ଓଡ଼ିଶାରେ ଡ୍ରଗ୍ ଏବେ ବହୁତ ବଡ଼ ଜିନିଷ। ପଞ୍ଜାବରେ ଡ୍ରଗ୍ ଥିଲା, କିନ୍ତୁ ଆଜି ଆମର ଓଡ଼ିଶାରେ ଡ୍ରଗ୍ ଆଉ ସବଷ୍ଟାନ୍ସ ଗୋଟେ ବଡ଼ ଜିନିଷ, ନିଶା ହେଉଛି, ସବୁ କଲେଜ ୟୁନିଭର୍ସିଟିରେ ଚାଲିଛି। ସେଇଥିପାଇଁ ୟଙ୍ଗ ଇଣ୍ଡିଆନ୍ ସୋନାଲ ଅଛି, ୟଙ୍ଗ ଇଣ୍ଡିଆନ୍ ସିଆଇଆଇର ଗୋଟେ ୟଙ୍ଗ ଏଣ୍ଟରପ୍ରେନିୟର ଗ୍ରୁପ୍, ଆମେ ସମସ୍ତେ ମିଶିକି ହେଲ୍ଥ କେୟାର, ୟଙ୍ଗ ଇଣ୍ଡିଆନ୍, CII ମିଶିକି ଏଇ ରନ୍ଟା କରୁଛୁ for avoiding substance drug abuse, voice against drug free Odisha.
School ପିଲାମାନଙ୍କୁ ସ୍ପେଶାଲ ଟାର୍ଗେଟ କରାହଉଛି, ସେମାନେ ଡ୍ରଗ୍ସ ଆଡିକ୍ଟେଡ ହେବେନି, କଣ କହିବେ?
ସ୍କୁଲ ପିଲାମାନେ ଆଉ କଲେଜ ପିଲାମାନେ ତ ଆଜିକାଲି ମାନେ ଯଦି ସେ ଯେରକମ କହିଲେ, ପ୍ରଥମ ଟ୍ରାଏ କରିବା because of peer pressure, social media or whatever influences, we do the first try. First try ଆମର ସ୍କୁଲ ଏଜ୍ରେ ହିଁ ଷ୍ଟାର୍ଟ ହୁଏ, ବଟ୍ ସେଇଟା ବଢ଼ି ବଢ଼ି କଲେଜରେ ଆଉ ତାପରେ ଆଡଲ୍ଟହୁଡ୍, ଯେବେ ବାହାଘର ହେଇଯିବ, ଟିକେ ସେଟଲ୍ଡ ହେଇଯିବ, ଏଇସବୁ ଜିନିଷ ରେଗୁଲାର ହେଇନା ଆମ ଆଡିକ୍ସନ୍ ଆସେ। ଆଡିକ୍ସନ୍ ପ୍ରଥମ ଦିନରୁ ହୁଏନି। ସେ ପାଇଁ ଆମେ ସ୍କୁଲରେ ଚାହୁଁଛୁ କି ଏଇଟା ଗୋଟେ କରିକ୍ୟୁଲମ୍ ହୁଏ, ଏଇଟା ଗୋଟେ ମ୍ୟାଣ୍ଡେଟରୀ ଗୋଟେ ଲେସନ୍ ଦିଆଯାଏ ସ୍କୁଲ ପିଲାମାନଙ୍କୁ କି what are the harmful effects of addiction, ଆଉ ଆଡିକ୍ସନ୍ ପାଇଁ ଭଲ ଆଡିକ୍ସନ୍ସ ଯାହା ଯାହା ଅଛି ସେଇଟାକୁ କରନ୍ତୁ। ଇଏ ସବୁ ଡ୍ରଗ୍ସ ଆବ୍ୟୁଜ୍ ଆଉ ଏସବୁ ନିଶା ଯେ ଅଛି, ତାକୁ ଦୂରିଆ ରଖନ୍ତୁ। ଆଉ ପ୍ଲସ୍ କଲେଜ ଆଉ ଇଏ ସବୁରେ ଆପଣ ଫୋକସ୍ ପାଠ ହଉ କି ନିଜ ସକ୍ସେସଫୁଲ କ୍ୟାରିୟର ହଉ, ତ ଏଇସବୁକୁ ଫୋକସ୍ କରିକି ଆମେ ସବୁ ସ୍କୁଲ, ସବୁ କଲେଜେସରେ କ୍ୟାମ୍ପେନ୍ କରିଛୁ।
କଲେଜ ପିଲାଙ୍କ ପାଇଁ କଣ କହିବେ ଆପଣ ବାର୍ତ୍ତା ରହିବ?
କଲେଜ ପିଲା ଆଜିକାଲି ସବୁଠୁ ବେଶୀ, ଆମେ ଯାଇଥିଲୁ ବହୁତ ଗୁଡ଼ା କଲେଜେସ୍ ଏଇଠି ସମସ୍ତେ ପ୍ରିନ୍ସିପାଲ ଆମେ କଥା ହେବା ପାଇଁ। ଆଜି କଲେଜ ବାହାରେ ଆପଣ ଦେଖିବେ ସବୁ ଦୋକାନରେ ସବୁ ଡ୍ରଗ୍ସ ଓପେନଲି ବିକୁଛି। ଆଉ ପିଲାମାନର ବାପା ମାଙ୍କର ସାମର୍ଥ୍ୟ ଅଛି, ତାଙ୍କର ପଇସା ଦଉଛନ୍ତି, ପଚାରୁନାହାନ୍ତି। ବାପା ମାଙ୍କର ସମୟ ନାହିଁ, ସାଇକାଟ୍ରିଷ୍ଟ କାଉନସିଲିଂ କରୁନାହାନ୍ତି। ମେଣ୍ଟାଲ ହେଲ୍ଥ ଆଉ ସାଇକାଟ୍ରିକ୍ କାଉନସିଲିଂ ନିହାତି ଦରକାର। ଆଉ ବାପା ମାଙ୍କର ନିହାତି ଦରକାର ପଚାରିବା ପାଇଁ କି ଆମର କେମିତି, କୋଉଠି ସେମାନେ କୋଉଠି ଯାଉଛି, କାହିଁ ମଦ ପିଉଛି, କାହିଁ ଡ୍ରଗ୍ସ ୟୁଜ୍ କରୁଛି। ଆଉ ଆଜି ଓଡ଼ିଶାରେ ଆମର ଏତେ ଡ୍ରଗ୍ସ ଧରା ପଡ଼ୁଛି, ଆମକୁ ଏଇ ବିଷୟରେ ସମସ୍ତେ ମିଶିକି ଆମକୁ କାମ କରିବାକୁ ପଡ଼ିବ।